ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିକଟସ୍ଥ ପଣ୍ଡରାଣୀ ଗ୍ରାମର ଶ୍ରୀ ଶ୍ରୀ ଅଭିରାମ ଆଶ୍ରମରେ 11ତମ ବାର୍ଷିକ ଭକ୍ତ ମିଳନ ଉତ୍ସବ ଇତିମଧ୍ୟରେ ପାଳିତ ହୋଇଯାଇଛି।
ଯମୁନା କୂଳରେ ବୁଲତି ପାଇଁ।
ମାର୍ଚ୍ଚ 1 ତାରିଖରେ ଅଧିବାସ ଓ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅନ୍ନଯଜ୍ଞ, ଘୃତଯଜ୍ଞ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ପୂର୍ଣ୍ଣାହୁତି ହୋଇଛି। ପୁରୀ ଜିଲ୍ଲା ଶାନ୍ତିଧାମରୁ ଆଗତ ବରେଣ୍ୟ ବାବାଜୀ ଶେଷଦେବ ଦାସ ଓ ବାବାଜୀ ସୁମନ୍ତ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ପୁରନ୍ଦର ମଲ୍ଲିକ ସ୍ୱସ୍ତିକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କନ୍ଧମୁଣ୍ଡା ରଘୁମଣି ପାଲି ଓ ପଣ୍ଡରାଣୀର କୀର୍ତ୍ତନ ଦଳ ସହ ଅଭିରାମ ଭଜନ ମଣ୍ଡଳୀର ଗୁରୁ ଭାଇ ଭଉଣୀମାନେ ନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ସଭାପତି ଜଗଦୀଶ ପରୁଆ, ସମ୍ପାଦକ ଡାକ୍ତର ଥାଟି, ସତ୍ୟବାନ ପରୁଆ, ବସୁଦେବ ପରୁଆ, ରମାକାନ୍ତ ସାହୁ, ପ୍ରଫୁଲ୍ଲ ଥାଟି, ଗୌରୀଶଙ୍କର ସାହୁ, ବାହାଦୁର ଥାଟି, ସାହାଦୁର ଥାଟି, କାମଦେବ ପରୁଆ, ବେଦବ୍ୟାସ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉପସ୍ଥାପନାରେ ମୁଁ ଶାନ୍ତିଲତା ସାହୁ, ପ୍ରେରଣା ନ୍ୟୁଜ୍।
ଆସୁଛନ୍ତି ଢଳି।